ଏବେ ଯେତେବେଳେ ମୁଁ ସିବିଆଇ ପାଇଁ କହିଦେଲି, ଏବେ ସେମାନେ କହୁଛନ୍ତି ଲିଖିତ ଅନୁସାରେ ଦିଅନ୍ତୁ। ଯୋଉ ସରକାର ମୋ ଭାଇକୁ 13 ଘଣ୍ଟା ଡିଟେନ୍ କରିପାରୁଛି, ମୋତେ ସେ ସରକାରରୁ ବି ବହୁତ ଡର ଲାଗୁଛି।
ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ହେଉ, ଏଥିପାଇଁ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଇବେ ନବ ଦାସଙ୍କ ଝିଅ ଦୀପାଳି ଦାସ। ବର୍ତ୍ତମାନ ପରିବାର ସଦସ୍ୟଙ୍କ ସହିତ ଏନେଇ ଆଲୋଚନା ହୋଇଛି। ଆଗକୁ ଲିଖିତ ଭାବେ ସରକାରଙ୍କୁ ଦାବି କରିବେ ବୋଲି ଦୀପାଳି କହିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଦୀପାଳି। ରାଜନୈତିକ ଫାଇଦା ଓ ପ୍ରସଙ୍ଗ ଉଠାଇବାକୁ ତାଙ୍କ ବାପା ଓ ପରିବାରକୁ ଟାର୍ଗେଟ କରାଯାଉଛି। ପ୍ରଥମେ କୁହାଗଲା ଦୀପାଳି ସିବିଆଇ ତଦନ୍ତ ଦାବି କରନ୍ତୁ, ଏବେ ଦାବି କଲା ପରେ ଲିଖିତ ଭାବେ ଜଣାଇବାକୁ କୁହାଯାଉଛି ବୋଲି ଦୀପାଳି କହିଛନ୍ତି। ଯଦି ନବ ଦାସଙ୍କ ହତ୍ୟାର ତଦନ୍ତ ସରକାର ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଲିଖିତ ଭାବେ ସେ ଜଣାଇଦେବେ, ତେଣିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ମୋ ବାପାଙ୍କୁ ସେମାନେ ଏବଂ ମୋ ପରିବାରକୁ ସେମାନେ ଟାର୍ଗେଟ କରୁଛନ୍ତି। ପ୍ରଥମେ କହୁଥିଲେ ଯେ ସିବିଆଇ ପାଇଁ ଦୀପାଳି କହୁନାହାନ୍ତି, କହୁନାହାନ୍ତି। କିଛି ଗଣମାଧ୍ୟମ ଯୋଉଟାକି ବିଜେପି ଓରିଏଣ୍ଟେଡ ଅଛନ୍ତି, ସେମାନେ ମୋ ପରିବାରକୁ ବଦନାମ କରୁଥିଲେ, ମୋତେ କହୁଥିଲେ, ଅନ୍ୟାନ୍ୟ କଥା ମୋ ଉପରେ ଆସୁଥିଲା। ଏବେ ଯେତେବେଳେ ମୁଁ ସିବିଆଇ ପାଇଁ କହିଦେଲି, ଏବେ ସେମାନେ କହୁଛନ୍ତି ଲିଖିତ ଅନୁସାରେ ଦିଅନ୍ତୁ। ଠିକ ଅଛି ଆଜ୍ଞା, ଆମେ ତ ସାଧାରଣ ଲୋକ। ଯୋଉ ସରକାର ମୋ ଭାଇକୁ 13 ଘଣ୍ଟା ଡିଟେନ୍ କରିପାରୁଛି, ମୋତେ ସେ ସରକାରରୁ ବି ବହୁତ ଡର ଲାଗୁଛି। ତ ନିଶ୍ଚିତ ଭାବରେ ଆମେ ଲିଖିତ ଅନୁସାରେ ଦେଇଦେବୁ। ମୁଁ ଆଶା କରୁଛି ନିସ୍ୱାର୍ଥପର ଭାବରେ ସେ ଯଦି ନିଶ୍ଚିତ ଭାବରେ ମୋ ପରିବାରକୁ ଏତେ ଭଲ ପାଉଛନ୍ତି, ମୋ ବାପାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଅଛି, ତ ସେମାନଙ୍କୁ ଆମେ ଲିଖିତ ଅନୁସାରେ ବି ଦେଇଦେବୁ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଲା, ଯଦି ସେ କ'ଣ କରୁଛନ୍ତି ସେଟା ତାଙ୍କ ଉପରେ ନିଷ୍ପତ୍ତି ରହିବ।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ସିବିଆଇ ତଦନ୍ତ ପ୍ରସଙ୍ଗ ତେଜିଛି। ତେବେ ମିଳିବ କି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ? କ'ଣ ରହିଛି ଏହାର ଆଇନଗତ ଦିଗ? ଏହାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହେବା ସହିତ ଚାର୍ଜ ଫ୍ରେମ୍ ହୋଇସାରିଛି। କୋର୍ଟରେ ଟ୍ରାଏଲ୍ ମଧ୍ୟ ଚାଲିଛି। ତେଣୁ ପ୍ରୋଟେଷ୍ଟ ପିଟିସନ ସମୟ ବି ବିତିଯାଇଛି। ଏଭଳି ସ୍ଥିତିରେ ସିବିଆଇ ତଦନ୍ତ ପାଇଁ ନବ ଦାସଙ୍କ ପରିବାର ସଦସ୍ୟଙ୍କୁ ପ୍ରଥମେ ଟ୍ରାଏଲ୍ କୋର୍ଟରେ ଆବେଦନ କରିବାକୁ ପଡ଼ିବ। ରିଇନଭେଷ୍ଟିଗେସନ ପାଇଁ ଟ୍ରାଏଲ୍ କୋର୍ଟଙ୍କ କ୍ଷମତା ନାହିଁ। ତେଣୁ ଏହା ଖାରଜ ହେବା ପରେ ହାଇକୋର୍ଟରେ ପୁନଃ ଆବେଦନ କରିବାକୁ ପଡ଼ିବ। ଯଦି ହାଇକୋର୍ଟଙ୍କ ହୃଦବୋଧ ହୁଏ ଯେ ତଦନ୍ତରେ କିଛି ତ୍ରୁଟି ରହିଯାଇଛି କିମ୍ବା କିଛି ଦିଗରେ ତଦନ୍ତ ହୋଇନାହିଁ, ତେବେ ହାଇକୋର୍ଟ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରିବେ।
ତାଙ୍କୁ କୋର୍ଟରେ ଗୋଟେ ପିଟିସନ ଦାଖଲ କରିବାକୁ ପଡ଼ିବ ଯେ ଏଇ ଯେଉଁ ଇନଭେଷ୍ଟିଗେସନ ହେଇଛି, ଏଇ ଲାକୁନା ହେଇଛି, ଏଗୁଡ଼ା ଉପରେ ମୋର ଭରସା ନାହିଁ, ଆକୁ ରିଇନଭେଷ୍ଟିଗେସନ କରାଯାଉ। ଏବଂ ଯେଉଁ ଟ୍ରାଏଲ୍ କୋର୍ଟ କେସ୍ ବର୍ତ୍ତମାନ ବିଚାର କରୁଛନ୍ତି, ତାଙ୍କର ବି କୌଣସି କ୍ଷମତା ନାହିଁ ରିଟ୍ରାଏଲ୍ ତ ନୁହଁ, ରିଇନଭେଷ୍ଟିଗେସନ ପାଇଁ ଯଦି କୌଣସି ତଥ୍ୟ ଠୋସ୍ ସତ୍ୟ ଦିଅନ୍ତି, ତାହେଲେ ରିଇନଭେଷ୍ଟିଗେସନ ସେ ଆଙ୍ଗେଲରେ କରିବା ପାଇଁ ଡାଇରେକ୍ସନ ଦେବାର ଅଧିକାର ଅଛି। କିନ୍ତୁ ସିବିଆଇକୁ ଏଟା ଇନଭେଷ୍ଟିଗେସନ କରାଯାଉ ବୋଲି ସେ କ୍ଷମତାଟା ଟ୍ରାଏଲ୍ କୋର୍ଟଙ୍କ ପାଖରେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା, ସେଇ ହିସାବରେ ଚାର୍ଜସିଟ୍ ଅଲରେଡ଼ି ସବମିଟେଡ୍ ହେଇସାରିଲାଣି। ତେଣୁ ରାଜ୍ୟ ସରକାର ଆଉ ପୁନର୍ବାର ଇନକ୍ୱାରି କରିବା ପାଇଁ କୌଣସି ଆଉ ଅନ୍ୟ ଥାର୍ଡ ପାର୍ଟି ଦ୍ୱାରା ଇନକ୍ୱାରି କରିବା ପାଇଁ ଦେବାର କୌଣସି କ୍ଷମତା ତାଙ୍କର ବର୍ତ୍ତମାନ ଷ୍ଟେଜରେ ନାହିଁ ଏବଂ ସେ ଷ୍ଟେଜଟା ସରିଗଲାଣି।
2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଝାରସୁଗୁଡ଼ା ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା ଗୋପାଳ ଦାସ। ଭିଡ଼ ଭିତରେ ଗୋପାଳ ଦାସ ଦୁଇ ହାତରେ ବନ୍ଧୁକ ଧରି ଗୁଳି ମାରୁଥିବା ସେତେବେଳର ଫଟୋରୁ ସ୍ପଷ୍ଟ ଦେଖାଯାଇଥିଲା। ତେବେ ନବ ଦାସଙ୍କ ହତ୍ୟାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଗୋପାଳ ଦାସଙ୍କୁ ତିନିଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ରେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରାଯାଇଥିଲା। ପରେ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ ସହିତ ଗୁଜରାଟ ଗାନ୍ଧୀନଗରରେ ପଲିଗ୍ରାଫ ଟେଷ୍ଟ ବି କରାଯାଇଥିଲା। ଫେବୃଆରୀ 14 ତାରିଖରେ ଗୋପାଳକୁ ଝାରସୁଗୁଡ଼ା ଜେଲ୍ରୁ ଚୌଦ୍ୱାର ସେଣ୍ଟ୍ରାଲ ଜେଲ୍କୁ ସ୍ଥାନାନ୍ତର କରାଯାଇ ରଖାଯାଇଛି। ନବ ଦାସ ହତ୍ୟା ମାମଲାରେ 2023 ମେ 29 ତାରିଖରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।